ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନ ଘୁଞ୍ଚିଲା। କଣ୍ଟାବାଞ୍ଜି ଏଡିଜେ କୋର୍ଟ ଜାମିନ ଆବେଦନର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ତାରିଖ ଘୋଷଣା କରିନାହାନ୍ତି କୋର୍ଟ। ପ୍ରଥମେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ ଏବଂ ପରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନ କରିଥିଲା ଗୋବିନ୍ଦ। ପୂର୍ବରୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଗୋବିନ୍ଦର ଜାମିନ ଆବେଦନ ଖାରଜ ହୋଇଥିଲା।
ଆଜି ଶୁଣାଣି ହେଇପାରିଲା ନାହିଁ। କୋର୍ଟର ପରିସରଭୁକ୍ତରେ ଏ ଆସୁଛେ କି ନାହିଁ, କୋର୍ଟ ଏଟା ବିଚାର ପାଇଁ ପୁଣି ରଖିଛନ୍ତି। ଏଟା କଣ୍ଟାବାଞ୍ଜି କୋର୍ଟର ଏଡିଜେ କୋର୍ଟଙ୍କର ଜୁରିଡିକ୍ସନରେ ସେ ଗାଁଟା ପଡ଼ୁଛେ କି ନାହିଁ, ସେ ତାର ବାବଦରେ ଟିକେ ଡିସ୍ପ୍ୟୁଟ୍ ଅଛେ, ସଂଶୟ ଅଛେ, ସେଥିପାଇଁ ଅନ୍ୟ ଡେଟ୍ ରଖିଛନ୍ତି।
ପ୍ରପର ଜଣାପଡ଼ୁନି, ନୋଟିଫିକେସନ୍ ଆମ ପାଖରେ ନାହିଁ। ସେଥିପାଇଁ ସାହେବ କହିଲେ ଯେ ବଙ୍ଗୋମୁଣ୍ଡାର ସେ ନୋଟିଫିକେସନ୍ ମଗ, ଯଦି ଚାଉନ୍ତରା ଆମ ଅଣ୍ଡରରେ ଥିବ ତାହେଲେ ଆମେ ଶୁଣିବା, ନ ଯଦି ନଥିବ ତାହେଲେ ଟ୍ରାନ୍ସଫର୍ କରିଦେବା ଆମେ ଟିଟଲାଗଡ଼। ଯେହେତୁ ଜୁରିଡିକ୍ସନରେ ତାଙ୍କ ତାମାନେ କୋର୍ଟ ବି ତାମାନେ ଡାଉଟ୍ ଅଛି, ସେଥିପାଇଁ କେସ୍ ଡାଏରୀ ମଗା ହେଇନି। ଯଦି ସାହେବ ଶୁଣିବେ ଯଦି ଜୁରିଡିକ୍ସନ୍ ଅଛି ବୋଲି, ତାହେଲେ କେସ୍ ଡାଏରୀ ମଗେଇବେ ପୁଣି।